ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। କାହାକୁ ଛଡ଼ା ଯିବନି, ସମସ୍ତଙ୍କୁ ଗିରଫ କରାଯିବ। ସୌମ୍ୟଙ୍କ ମାଆ ନିଶ୍ଚୟ ନ୍ୟାୟ ପାଇବେ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ଘଟଣାର ସମସ୍ତ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୌମ୍ୟଙ୍କ ପରିବାର ବାରମ୍ବାର ଦାବି କରୁଥିବା ବେଳେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଅନୁସାରେ ଭିଡ଼ ହିଂସାରେ ଯଦି ପୋଲିସ ପୀଡ଼ିତଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବ, ସେଥିପାଇଁ ପୋଲିସକୁ ମଧ୍ୟ ଦଣ୍ଡିତ କରାଯାଇପାରିବ। ବିଏନ୍ଏସ୍ 199 ଅନୁସାରେ ପୋଲିସକୁ ଏଥିପାଇଁ ଜରିମାନା ସହ ୬ ମାସ କିମ୍ବା ୨ ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ।
ସୌମ୍ୟ ହତ୍ୟା ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। କାହାକୁ ଛଡ଼ା ଯିବନି, ଗୋଟି ଗୋଟି କରି ସମସ୍ତଙ୍କୁ ଗିରଫ କରାଯିବ। ନିଶ୍ଚିତ ନ୍ୟାୟ ପାଇବେ ସୌମ୍ୟଙ୍କ ମା। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ଭିଡ଼ ଭିତରେ ଜିଆର୍ପି କନଷ୍ଟେବଲ ସୌମ୍ୟ ରଞ୍ଜନ ସ୍ବାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ଆଜି ଏମିତି ରୋକଠୋକ ଶୁଣାଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାର ଭିଡିଓ ଫୁଟେଜ ଓ ସାକ୍ଷୀମାନଙ୍କ ବୟାନ ଆଧାରରେ ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଇନ୍ଦା ସୂଚନା ଆଧାରରେ ଅଭିଯୁକ୍ତମାନଙ୍କ ବିଷୟରେ ସମସ୍ତ ଖବର ନିଆଯାଉଛି। ତଦନ୍ତକୁ ନେଇ କୌଣସି ପ୍ରଶ୍ନ ଉଠିବା ଉଚିତ ନୁହେଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେ ଆହୁରି ବି କହିଛନ୍ତି ଯେ ଘଟଣାରେ ଯେଉଁ ପୋଲିସ କର୍ମଚାରୀମାନେ ଦାୟିତ୍ୱରେ ଅବହେଳା କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାପରେ ବି ଯାହା ବିରୋଧରେ ପ୍ରମାଣ ମିଳିବ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ। ଅଲରେଡ଼ି ଆମ ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରିବୁ। ଆପଣ ପ୍ରାୟ 4 ଜଣକେ ସସ୍ପେଣ୍ଡ କରାହେଇଛି। ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡ଼ାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଉଟା କେସ୍ରେ ତ କ୍ରାଇମ ବ୍ରାଞ୍ଚର ବି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ସେ ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ନିଶ୍ଚିତ ରୂପ ସେ ଆମେ ପୂର୍ଣ୍ଣ ଜଷ୍ଟିସ୍ କରିବୁ।
ସୌମ୍ୟଙ୍କ ମା ନ୍ୟାୟ ପାଇବେ ଆଶା?
ନିଶ୍ଚିତ ରୂପ ସେ।
ସେପଟେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚକୁ ଗୁହାରି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଏମିତିରେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଭିଡ଼ ହିଂସାରେ ଯଦି ପୋଲିସ ପୀଡ଼ିତଙ୍କୁ ପ୍ରୋଟେକ୍ଟ କରିବାରେ ବିଫଳ ହୋଇଥିବ, ସେଥିପାଇଁ ମଧ୍ୟ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବିଏନ୍ଏସ୍ 199 ଅନୁସାରେ ଦୋଷୀ ପୋଲିସ କର୍ମଚାରୀଙ୍କୁ ଜରିମାନା ସହ ୬ ମାସ କିମ୍ବା ୨ ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ।
ପୋଲିସ ଅଧିକାରୀ ଯିଏ ଉପସ୍ଥିତି ଥିଲେ, ତାଙ୍କ ଉପସ୍ଥିତିରେ ଏଭଳି ହତ୍ୟାକାଣ୍ଡ ସଂଗଠିତ ହେଲା, ତାଙ୍କୁ ଗିରଫ କରିବା କଥା ଏବଂ ଯେଉଁମାନେ ଥିଲେ ସ୍ପଟରେ ସମସ୍ତଙ୍କୁ ନିଶ୍ଚିତ ରୂପେ ପୋଲିସ ଗିରଫ କରିବା ଦରକାର। ସସ୍ପେନସନଟା ଗୋଟେ ପନିଶମେଣ୍ଟ ନୁହେଁ, ସସ୍ପେନସନ କରିଦେଲେ ହେବନି। ଯଦି ତାଙ୍କ ବିରୁଦ୍ଧରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବା ଦରକାର।
ଯେଉଁ ନୂଆ ଭାରତୀୟ ସଂହିତା ବିଏନ୍ଏସ୍ ହେଇଛି, ସେଥିରେ ମଧ୍ୟ ଏକ ସେକ୍ସନ ଅଛି, 199 ସେକ୍ସନ ଅଛି। ଯଦି ପବ୍ଲିକ ଡ୍ୟୁଟି ସମୟରେ ପବ୍ଲିକ ସର୍ଭିଆଣ୍ଟ ତା ଡ୍ୟୁଟିକୁ ଠିକ ରୂପେ ନ କଲା, ତେବେ ମଧ୍ୟ ସେ ଦଣ୍ଡିତ ହେବେ। ଯେଉଁ ଦଣ୍ଡଟି ହେଉଛି ୬ ମାସରୁ ୨ ବର୍ଷ ଯାଏ ଜେଲ ଦଣ୍ଡ ଏବଂ ଫାଇନ୍।
ସୌମ୍ୟ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 13 ଜଣ ଗିରଫ ହୋଇଥିବା ବେଳେ ବାଲିଅନ୍ତା ଥାନା ଅଧିକାରୀଙ୍କୁ ବଦଳି ଏବଂ 4 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି, ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଏକରକମ ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।